ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ଆଜି ଆମେ ଜାଣିବା ଶାମ୍ବ ଦଶମୀର କଥାଟି। ଶାମ୍ବ ଦଶମୀ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସମର୍ପିତ କରାଯାଇଥିବା ଏକ ପର୍ବ। ତେବେ ଚାଲନ୍ତୁ ଜାଣିବା ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ। ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣଙ୍କର 8 ଜଣ ପାଟରାଣୀଙ୍କ ମଧ୍ୟରୁ ଦ୍ୱିତୀୟ ପାଟରାଣୀ ହେଉଛନ୍ତି ଜାମ୍ବବାନଙ୍କ ପୁତ୍ରୀ ଜାମ୍ବବତୀ। ତାଙ୍କ ଗର୍ଭରୁ ଏକ ସୁନ୍ଦର ପୁତ୍ର ଜନ୍ମ ହେଲା। ତାର ନାମ ଦିଆଗଲା ଶାମ୍ବ। ଶାମ୍ବ ଯେତେବେଳେ ବଡ଼ ହେଲେ, ସେତେବେଳେ ସେ କୃଷ୍ଣଙ୍କ ପରି ଅତି ସୁନ୍ଦର ହୋଇଥିଲେ। କିନ୍ତୁ ତାଙ୍କ ମନରେ ଅତି ଅହଙ୍କାର ଥାଏ। ଶ୍ରୀକୃଷ୍ଣଙ୍କ ପୁତ୍ର ହୋଇଥିବାରୁ ଅତି ଗର୍ବରେ ସେ କାହାକୁ ସମ୍ମାନ କରନ୍ତି ନାହିଁ। ଦିନେ ଦେବର୍ଷି ନାରଦ ଦ୍ୱାରକା ବୁଲିବାକୁ ଯାଇଥିଲେ। ଶ୍ରୀକୃଷ୍ଣଙ୍କର ସବୁ ପୁତ୍ର ଦେବଋଷିଙ୍କୁ ପ୍ରଣାମ କଲେ, କିନ୍ତୁ ଶାମ୍ବ ପ୍ରଣାମ କରିବା ତ ଦୂରର କଥା, ଓଲଟା ତାଙ୍କୁ ତାଙ୍କର ରୂପ ଓ ବେଶ ପାଇଁ ପରିହାସ କରି କହିଲେ, ହେ ମୁନି, ତୁମର କିଛି କାମ ନାହିଁ, ସେଥିପାଇଁ ସବୁବେଳେ ବୀଣା ବଜାଇ ବୁଲୁଥାଅ। ଏକଥା ଶୁଣି ନାରଦଙ୍କର ମନରେ ଅତି କଷ୍ଟ ହେଲା। ସେ ମନେ ମନେ ଭାବିଲେ, ଶ୍ରୀକୃଷ୍ଣଙ୍କ ପୁଅ ବୋଲି ଏହାର ବହୁତ ଗର୍ବ ହୋଇଛି। ଦିନେ ନା ଦିନେ ଏହାକୁ ମୁଁ ଉଚିତ ଶିକ୍ଷା ଦେବି। କିଛି ଦିନ ପରେ ପୁଣି ଥରେ ନାରଦ ଦ୍ୱାରିକାକୁ ବୁଲିବାକୁ ଆସିଲେ। ସେତେବେଳେ ଶ୍ରୀକୃଷ୍ଣ ଜଳକ୍ରୀଡ଼ାରେ ମଗ୍ନ ଥିଲେ। ନାରଦ ଏକଥା ଜାଣିଲେ ଆଉ ମନେ ମନେ ଏକ ବୁଦ୍ଧି ପାଞ୍ଚିଲେ ଆଉ ଶାମ୍ବଙ୍କୁ ଯାଇ କହିଲେ, ତୁମକୁ ତୁମ ପିତା ଡାକୁଛନ୍ତି, ଶୀଘ୍ର ଯାଇ ତାଙ୍କୁ ଦେଖା କର। ଶାମ୍ବ ଶ୍ରୀକୃଷ୍ଣଙ୍କ ଜଳକ୍ରୀଡ଼ା କଥା ଜାଣିନଥାନ୍ତି। ତେଣୁ ଶାମ୍ବ ଅତି ଶୀଘ୍ର ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ ଗଲେ। ଶାମ୍ବ ଯାଇ ଦେଖନ୍ତି ତ ଶ୍ରୀକୃଷ୍ଣ ରାଣୀମାନଙ୍କ ସହିତ ସ୍ନାନ କରୁଛନ୍ତି ଓ ଅସଂଯତ ଅବସ୍ଥାରେ ଅଛନ୍ତି। ଶାମ୍ବକୁ ଦେଖି ମାତାମାନେ ଲଜ୍ଜାରେ ଜଳରୁ ବାହାରିଗଲେ। ପୁତ୍ରର ଏହି କାର୍ଯ୍ୟ ପାଇଁ କ୍ରୋଧରେ ଶ୍ରୀକୃଷ୍ଣ ଶାମ୍ବଙ୍କୁ କହିଲେ, ତୁମର ଏ ରୂପ ପାଇଁ ବହୁତ ଗର୍ବ ହୋଇଛି। ତୁମର ଏ ଗର୍ବ ନ ରହୁ, ତୁମକୁ କୁଷ୍ଠରୋଗ ହୋଇଯାଉ। ଅଭିଶାପ ପାଇ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହୋଇ ଅତି କଷ୍ଟ ପାଇଲେ। ଏହା ଦେଖି ଶାମ୍ବଙ୍କ ମାତା ଜାମ୍ବବତୀ ଚିନ୍ତାରେ ନାରଦଙ୍କ ପାଖକୁ ଯାଇ କାନ୍ଦି କାନ୍ଦି ନାରଦଙ୍କୁ ପ୍ରାର୍ଥନା କଲେ ଆଉ କ'ଣ କଲେ ମୋ ପୁତ୍ର ଭଲ ହେବ ବୋଲି ପଚାରିଲେ। ଏହା ଶୁଣି ନାରଦ କହିଲେ, ହେ ରାଣୀ, ଅର୍କକ୍ଷେତ୍ରକୁ ଯାଇ ସେଠାରେ ସୂର୍ଯ୍ୟଙ୍କୁ ତପସ୍ୟା କରିଲେ ଶାମ୍ବ ଶାପମୁକ୍ତ ହେବେ ଓ ତାଙ୍କର ପୂର୍ବରୂପ ଫେରିଆସିବ। ନାରଦଙ୍କ ପରାମର୍ଶ ପାଇ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ 12 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଆରାଧନା ଓ ତପସ୍ୟା କଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟ ଭଗବାନ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଶାମ୍ବଙ୍କୁ ବର ଦେଲେ ଓ ସେ ଅତି କଷ୍ଟକର କୁଷ୍ଠରୋଗରୁ ଆରୋଗ୍ୟ ହେଲେ ଏବଂ ନିଜର ସୁନ୍ଦର ରୂପ ପୁଣି ଥରେ ଫେରି ପାଇଲେ। ସେବେଠାରୁ ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନଟିକୁ ଶାମ୍ବ ଦଶମୀ ରୂପେ ପାଳନ କରାଯାଇ ଆସୁଅଛି ଓ ଘରେ ଘରେ ଏହି ଦିନ ସୂର୍ଯ୍ୟ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା କରି ମାଆମାନେ ଏହି ପୂଜା କରିଥାନ୍ତି। ପିଲାମାନଙ୍କର ସୁସ୍ଥ ଓ ନିରୋଗ ଶରୀର ପାଇଁ ପ୍ରତ୍ୟେକ ସନ୍ତାନଙ୍କ ନାମରେ କିଛି କିଛି ପ୍ରସାଦ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତି। ଏହି ଦିନ ବିଭିନ୍ନ ପ୍ରକାରର ପିଠା, ମିଠା, ଫଳ, କ୍ଷୀରି, ଖେଚିଡ଼ି, ଘାଣ୍ଟ ଆଦି ଅନେକ ପ୍ରକାରର ନୈବେଦ୍ୟ ବା ଭୋଗ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଏ ବା ବଢ଼ାଯାଇଥାଏ। ତେଣୁ ଗାଁ ଗହଳିରେ ଏହାକୁ ବଢ଼ାକୁଢ଼ା ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ଦିନ ଏକ ପାତ୍ରରେ ଜଳ ରଖି ସେଥିରେ ହଳଦୀ ପକାଇ ସେହି ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଅତି ପୁଣ୍ୟ ହୋଇଥାଏ ବୋଲି ମାନ୍ୟତା ରହିଛି। ଏହି ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠର ବିଶେଷ ମହତ୍ତ୍ୱ ରହିଛି। ସୂର୍ଯ୍ୟଙ୍କୁ ସ୍ୱୟଂ ନାରାୟଣଙ୍କ ସାକ୍ଷାତ ସ୍ୱରୂପ ବୋଲି କୁହାଯାଏ। ତେଣୁ ଯେଉଁମାନେ ପ୍ରତିଦିନ ସୂର୍ଯ୍ୟ ନମସ୍କାର କରନ୍ତି ଓ ସୂର୍ଯ୍ୟଙ୍କର 21ଟି ନାମ ଜପ କରନ୍ତି ବା ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି, ସେମାନେ ସର୍ବଦା ନିରୋଗ ରହିଥାନ୍ତି।